ଆମେ ଚାହୁଁଛୁ ଆମ ଗାଁକୁ କେମିତି ରାସ୍ତା ହେବ। ଆଜି ରୋଗୀ, ଆଜି ମୋ ଶାଶୁ ଆଜି ହେଲା, ଆଜି ଗାଁର ଆଉ କେହି ହେବେ, ଆମେ ଏଇଭଳିଆ ସଙ୍ଗି କରିକି ବୁଝୁମୁ ନା? ସବୁ ଗାଁକୁ ସବୁ ରାସ୍ତା ହେଇପାରୁଛି, ଆମ ଗାଁକୁ କିଛି ହେଇପାରୁନି।
ଆଗରେ ଦୁଇ ଆଉ ପଛରେ ଜଣେ, ଏଭଳି କାନ୍ଧରେ ବୋହି ନେଇ ଯାଉଛନ୍ତି ରୋଗୀଙ୍କୁ। କାରଣ ଗାଁକୁ ଯିବାକୁ ନାହିଁ ରାସ୍ତା, ଯାହାଫଳରେ ଆମ୍ବୁଲାନ୍ସ ପଶିବା କଷ୍ଟସାଧ୍ୟ ହୋଇପଡ଼ିଛି। ରୋଗୀଙ୍କୁ କାନ୍ଧରେ ବୋହି ନେଇ ଯାଉଛନ୍ତି ଲୋକେ। ଏଭଳି ଏକ ଖବର ଭଦ୍ରକ ପରସିଙ୍ଗା ପରିଡ଼ା ସାହିରୁ ଆସିଛି। ଏହି ଗାଁର ଚିତ୍ର ସାହୁ ନାମକ ଜଣେ ବୟସ୍କ ବ୍ୟକ୍ତି ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେବାରୁ ତାଙ୍କୁ ଲୋକମାନେ ବାଧ୍ୟ ହୋଇ କାନ୍ଧରେ ବୋହି ନେଇ ମୁଖ୍ୟ ରାସ୍ତାକୁ ଆଣିଥିଲେ। ପରେ ତାଙ୍କୁ ଗାଡ଼ିରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଭଲ ହେବା ପରେ ପୁଣି ଥରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ କାନ୍ଧରେ ବୋହି ଘରକୁ ଆଣିଥିଲେ ଲୋକମାନେ। ଏନେଇ କ'ଣ କହିଛନ୍ତି ଚିତ୍ର ସାହୁଙ୍କ ପୁଅ ବୋହୂ, ଶୁଣନ୍ତୁ।
ଯେ ଆମ ଶାଶୁ ଆଜି ଗୋଟେ ପାରାଲିସ୍ 4-5 ଦିନ ହେଲା ବାହାରିଲା। ଆମେ ମେଡ଼ିକାଲ ନେବା ପାଇଁ ଆମେ ସୁବିଧା କିଛି ପାଉନୁ। ରାସ୍ତା ତ କାଦ, ଆଉ ଆମ୍ବୁଲାନ୍ସକୁ ଡାକିଲା ବେଳକୁ ଆମ୍ବୁଲାନ୍ସ ଆସୁନି ଗାଁକୁ। ଆମେ ଚାହୁଁଛୁ ଆମ ଗାଁକୁ କେମିତି ରାସ୍ତା ହେବ। ଆଜି ରୋଗୀ, ଆଜି ମୋ ଶାଶୁ ଆଜି ହେଲା, ଆଜି ଗାଁର ଆଉ କେହି ହେବେ, ଆମେ ଏଇଭଳିଆ ସଙ୍ଗି କରିକି ବୁଝୁମୁ ନା? ସବୁ ଗାଁକୁ ସବୁ ରାସ୍ତା ହେଇପାରୁଛି, ଆମ ଗାଁକୁ କିଛି ହେଇପାରୁନି।
ଏ ଯେଉଁ ସଙ୍ଗୀ, ବାଉଁଶ, ଯେଉଁ ଚିଆର, ଏସବୁ ଯେଉଁ ଆମେ ନେଇକି ଯାଉଛୁ, କ'ଣ ଆମେ କ'ଣ ସରପଞ୍ଚକୁ ଭୋଟ ଦେଉନୁ ନା ୱାର୍ଡ଼ ମେମ୍ବର ଆସୁନି ନା ଆମେ ବିଧାୟକ କତିକି ଆଉ ଇଏ କରୁନୁ? ସମସ୍ତଙ୍କୁ ଜଣେଇଲା ପରେ କେହି ଏ କଥା ବୁଝୁନାହାନ୍ତି। ଆମେ ଚାହୁଁଛୁ ରାସ୍ତାଟା ଟିକେ ଭଲ ହେଇଯାଉ, ଆମର ଛୁଆ ପିଲା ଭଲ ମନ୍ଦ ଆଣି ଲାଭ, ଯେମିତି ଆମର ଟିକେ ଭଲ ସୁରକ୍ଷିତରେ ଯିବା ଆସିବା। ହେନତେନ ଛୁଆ ସ୍କୁଲ ଯାଉଛନ୍ତି, ହାମ୍ବୁଡ଼େଇକି ପଡ଼ୁଛନ୍ତି। ବର୍ଷା ହେଲା ବେଳକୁ ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଗୋଟେ ବୟସ୍କ ଲୋକ, ଗୋଟେ ବୃଦ୍ଧ ଲୋକ ଗଲାବେଳକୁ ଖସରିକି ପଡ଼ୁଛନ୍ତି।
ଏ ହେଉଛି ଗାଁକୁ ଯିବାକୁ ନୀତିଦିନିଆ ରାସ୍ତା। ଏ ଦୃଶ୍ୟ ଦେଖିଲେ ଆପଣ ବି ବିଚଳିତ ହେବେ। ଟିକେ ଭଲ ଭାବେ ଦେଖନ୍ତୁ ଏହି ରାସ୍ତାର ଭିଜୁଆଲକୁ। ଆଉ ଏ ଚିତ୍ର ସରକାରଙ୍କ ଗାଁକୁ ବିକାଶ ନାରାର ନଗ୍ନତାକୁ ପଦାରେ ପକାଇଛି। ସ୍ୱାଧୀନତାର ଦୀର୍ଘ ଦିନ ପରେ ବି ଗାଁକୁ ନାହିଁ ଭଲ ରାସ୍ତାଟିଏ। ଏ ସାହିକୁ ଯିବାକୁ ନା ଅଛି ଭଲ ରାସ୍ତା, ନା ସରକାରଙ୍କ କୌଣସି ମୌଳିକ ସୁବିଧା ବି ପାଉଛନ୍ତି ଏମାନେ, ଯାହାଫଳରେ ବିଭିନ୍ନ ସମୟରେ ଏଠାକାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କାଦୁଅ ପଚ ପଚ ପାଦ ଚଲା ରାସ୍ତା ହିଁ ଅଞ୍ଚଳବାସୀଙ୍କ ଯାତାୟାତର ଏକମାତ୍ର ଭରସା ପାଲଟିଛି। ତେବେ ଏଭଳି ସ୍ଥିତିରେ ଆମ୍ବୁଲାନ୍ସ କିଭଳି ଆସିବ, ତାହା ଭାବିବା ବି ବୃଥା। ଏପରିକି ଏହି ରାସ୍ତାର ସ୍ଥାୟୀ ମରାମତି ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ ନିବେଦନ କରି ଆସୁଥିଲେ ସୁଦ୍ଧା ଏଥିପ୍ରତି କାହାରି ଦୃଷ୍ଟି ପଡୁନି, ଯାହାକୁ ନେଇ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି।
ଛୁଆ ପିଲା ସବୁ କାଦରେ ସ୍କୁଲ ଯାଇପାରୁନାହାନ୍ତି, କାଦରେ ସବୁ ପଡ଼ି ସାଇକେଲ ନେଇକି ପଡ଼ୁଛନ୍ତି। ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚ ଆମର କିଛି କଥା ଶୁଣିଲେ। ଆମେ ଚାହୁଁଛୁ ଆମର ରାସ୍ତାଟେ ହଉ।
ରୋଗୀ କାନ୍ଧରେ ବୁହା ହେଇକିରି ଗଲା, ଏ ଭିତରକୁ ଆମ୍ବୁଲାନ୍ସ ପଶି ପାରିଲାନି। ସରପଞ୍ଚକୁ ବି ଜଣେଇଛୁ, ୱାର୍ଡ଼ ମେମ୍ବରକୁ ବି ଜଣେଇଛୁ, ଆଉ ସମସ୍ତଙ୍କୁ ଜଣେଇଲା ପରେ ସେ ତ ହେଉଛି ହବ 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 କହିକି ତ ଏପର୍ଯ୍ୟନ୍ତ ସେ ତ କିଛି କରୁନାହାନ୍ତି କି ହେଉଛି ରାସ୍ତା ଦେଉନାହାନ୍ତି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।